ଆରେ ତମେ ଗୁଣ୍ଡା ନୁହଁ ତ, ଗୁଣ୍ଡା ନୁହଁ ଯଦି ଗୁଣ୍ଡା ଭଳିଆ ବିହେଭ୍ କାଇଁ କରୁଛ? ମାନେ 5ଟା 5:30 ହେଲାଣି, 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ତ ସେତେବେଳେ ଟୁଟୁ ନାୟକଙ୍କର ଦେଖା ନାହିଁ। ଆଉ ଗୋଟିଏ ଅଡ଼ିଓ ମଧ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ ସେ କହୁଛନ୍ତି କି ମୁଁ କ'ଣ ଗୁଣ୍ଡା, ମୁଁ କ'ଣ ତାଙ୍କୁ ବାଡ଼େଇଲି, ମୁଁ କ'ଣ ଗୁଣ୍ଡା, ମୁଁ ବାଡ଼େଇବି? ଆରେ ତମେ ଗୁଣ୍ଡା ନୁହଁ ତ, ଗୁଣ୍ଡା ନୁହଁ ଯଦି ଗୁଣ୍ଡା ଭଳିଆ ବିହେଭ୍ କାଇଁ କରୁଛ? ବିହେଭ୍ କରିବାର ଆବଶ୍ୟକତା ନାହିଁ। ପୋଲିସ ତୁରନ୍ତ, ମୁଁ ବୋଧେ ନିବେଦନ କରିବି, ଆମେ ସମସ୍ତେ ସାମ୍ବାଦିକମାନେ ନିବେଦନ କରିବୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଗୋଟେ ମହିଳା ଉପରେ କଥା ଉଠୁଛି, ଗୋଟେ ମହିଳା ସାମ୍ବାଦିକ ଉପରେ ପ୍ରଶ୍ନ ଉଠିଛି, ତା ଇଜ୍ଜତର କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଯେମିତି ଆପଣ ପ୍ରଶ୍ନ ପଚାରିଲେ କି ମୁଁ ଥିଲି କି ନାହିଁ, ଯେତେବେଳେ ମୁଁ ସେଇ ସମୟରେ ନଥିଲି। ଯେତେବେଳେ ଖବର ପାଇଲି, ତୁରନ୍ତ ମୁଁ ଦେବସ୍ମିତା ଦିଦିଙ୍କୁ କଲ୍ କରିଥିଲି, ଦିଦି କ'ଣ ହେଇଛି, କାହିଁକି ଏଇଭଳିଆ ଗୋଟେ ଘଟଣା ବା ଶୁଣିବାକୁ ମିଳିଲା କି ତମ ଦେହରେ କିଏ କାହିଁ ବାଡ଼େଇଲା ତୁମକୁ? ତ ସେଇ ସମୟରେ ଦେବସ୍ମିତା ଦିଦି କହିଲେ କି ଟୁଟୁ ନାୟକ ମୋତେ ପଛରୁ ଆସିକି ମୋତେ ବାଡ଼ଉଛନ୍ତି, ଆଉ ମୋ ବୁମ୍ ପଡ଼ିଲା ପରେ ମଧ୍ୟ ସେ ଉଠେଇଲେନି, ଇଗ୍ନୋର କରିକି ପଳେଇଲେ, ପୁଣି ଥରେ ମୋ ପିଠିକୁ ବାଡ଼ିକି ପଳେଇଲେ। ଇଏ କେତେ ଦୂର ଠିକ୍ କଥା?